ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ମୁଁ ଗାଧୋଇ ପାଧୋଇ ସାରିଲିଣି, ତାପରେ ଗୋଟେ ଭାତ ବସେଇଛି। ପୁଅ ବି ସ୍କୁଲରୁ ଆସି ଏଠି ମୋ ପୁଅ ବସିକି ଖାଉଛି ସକାଳୁ ସକାଳୁ ଚୁଡ଼ା ସନ୍ତୁଳା। ତା ଦେହରେ ଟିକେ ଚିନି ପଡ଼ିଛି ତାର, ସେ ତାର ଖାଉଛି ସେଠି ବସିକି। ଅନେଇ ଦେଲୁ ସିଆନ, ଗୁଡ଼୍ ମର୍ଣ୍ଣିଂ। କ'ଣ କହୁନୁ ଗୁଡ଼୍ ମର୍ଣ୍ଣିଂ? ସକାଳୁ ଉଠିଛି, ତାର ଏକ ମୁଡ଼୍ ଖରାପ ଅଛି, ମାନେ ଫ୍ରେଶ୍ ଲାଗୁନି ତାକୁ ବୋଧେ। ସ୍କୁଲ ଯିବ, ରେଡ଼ି ହେଇସାରିଲାଣି, ତା ବ୍ୟାଗ୍ ରେଡ଼ି, ତା ଟିଫିନ୍ ରେଡ଼ି, ସିଏ ବି ରେଡ଼ି, ସେଇଠି ଖାଉଛି। ବାସ୍ ଅଟୋ ଆସିଲେ ଯିବ। ହଁ, ତୁ ରେଡ଼ି ନା? ଆଉ କାଇଁ ଫ୍ରେଶ୍ ନାହିଁ କହୁଛି, ମୁଁ ଫ୍ରେଶ୍ ନାହିଁ। ହଁ, ଆଉ ଏଇଠି ମୁଁ ବସିଛି ସକାଳଟାରୁ ଉଠିକି, 5ଟାରୁ ଉଠିଲିଣି। ତାକୁ ସ୍କୁଲ ପଠାଇ ସାରିଲା ପରେ ପୁଣି କାମ, କାହିଁକିନା ସେ ଅଫିସ୍ ଯିବେ, ତାଙ୍କ ପାଇଁ ପୁଣି ଅଲଗା କ'ଣ ବନେଇବି। ସେ ଚୁଡ଼ା ସନ୍ତୁଳା ଖାଇବେନି, ତାଙ୍କ ପାଇଁ କ'ଣ ଅଲଗା ବନେଇବି, ସେ ଖାଇକି ଯିବେ। ପଖାଳ ଅଛି, କିନ୍ତୁ ବର୍ଷା ପାଗ, ମାନେ ବାହାରେ ଟିକେ ବର୍ଷା ପଡ଼ୁଛି ଆଜି, ସେଥିପାଇଁ ତାଙ୍କୁ ପଖାଳ ଦେବାକୁ ବି ମୋର ଇଚ୍ଛା ନାହିଁ। ଦେଖିବା କ'ଣ ବନେଇବି, ରୁଟି ଫୁଟି ହେବ ଯଦି ବନେଇବି, ନହେଲେ ଅଟା ଚକୁଳି ଗୋଟେ ବନେଇ ଦେଇକି ତାଙ୍କୁ ଦେଇଦେବି, ସେ ଖାଇକି ଯିବେ, ଏମିତି ଆଉ।
ଚାଲ ଚାଲ।
ଏଇ, ତମେ ଦୁଇଟା ଯାକ ଏମିତି ଓଦା କରୁଛ ହାତ।
ଏବେ କେତେଟା ହେଇଛି?
7:36 ହେଲାଣି।
ଆଜି ଆମେ ଯିବୁନି। ଲାଗି ଦେଖି ଲାଗି ଦେଖି।
ବର୍ଷା ଏଡ଼େ ଜୋର ହେଉଛି, ଏମାନେ ସବୁ ଏଠି ରେଡ଼ି ହେଇକି ଠିଆ ହେଇଛନ୍ତି ସ୍କୁଲ ଯିବେ ବୋଲି। ଅଟୋ ଯାଇ ଯିବା ଆମେ, ଅଟୋ ଯାଇ ଯିବା। ଏଇଟା ହେଉଛି ସକାଳର ଦୃଶ୍ୟ। ଗୋଟେ ମାଙ୍କଡ଼ ପୁଅକୁ ମୁଁ ଛାଡ଼ିବାକୁ ଯାଇଥିଲି, ଗୋଟେ ମାଙ୍କଡ଼ ଆମ ଘରେ ପଶି ଯାଇଥିଲା। ତାପରେ ସିଏ ଛାନିଆ ହେଇ କବାଟ ଦେଇଦେଲେ ଯେମିତି, ବାହାରେ ଠିଆ ହେଲା। ତାପରେ ପୁଣି ଆଉ ଥରେ ସିଏ ମାନେ ଘରେ ପଶିବ ବୋଲି ଇଏ ହେଉଥିଲା। ସେ ମାଙ୍କଡ଼ଟା ସେଠି ତାଙ୍କର କ୍ଲିପ୍ ଗୁଡ଼ା ସବୁ ଲାଗିଛି, ସେ କ୍ଲିପ୍ ଗୁଡ଼ାକ ସବୁ କାଢ଼ିକି ଚୋବଉଛି। ଦୁଇଟା କ୍ଲିପ୍ ଭାଙ୍ଗିଦେଲା ସେଠି ବସି ବସିକା। ତାପରେ ଆମ ଘର ଭିତରେ ପଶିବ ବୋଲି ସିଏ ବାଟ ଖୋଜୁଛି। ଏଠି ଖାଲି ଜାଲିଟା ଲାଗିଛି ବୋଲି ରହିଯାଇଛି, ନହେଲେ ସେ ବୋଧେ ପଶି ଯାଇଥାନ୍ତା, କାହିଁକିନା ପତଳା ମାଙ୍କଡ଼ଟା ନା, ଆଉ ତା ବେକରେ ବି ପଟି ବନ୍ଧା ହେଇଛି। ସେ ବୋଧେ ମାନେ ଯେଉଁ ପୋଷା ମାଙ୍କଡ଼ ନୁହଁ, ସେମିତି ମାଙ୍କଡ଼ ହେଇଥିବ, ସେଥିପାଇଁ ସେ ଘରେ ପଶିବ ବୋଲି ହେଉଛି ଖାଲି। ଏଇଠି ଆମ ଆସିକି ନା ଲାଗିବ ଏଠି ଆସିକି, ଦେଖୁନାହାନ୍ତି କେମିତି ପଶିବ ବୋଲି ସେ ବାଟ ଖୋଜୁଛି, କିନ୍ତୁ ଖାଲି ବନ୍ଦ ଅଛି ଜାଲି ବୋଲି ପଶି ପାରୁନି। ଆଉ ଏଇଠି ଖେଳୁଛି ଯାଇକି, ସେଇଟା ହେଉଛି ତା ଖେଳିବା ଜାଗା। ସେ ସେଇଠି ଯାଇକି ଠିଆ ହେବ, ଟିକେ ଟିକେ ଖେଳିବ, ଆମ ଘରକୁ ଆସିକି ତାର ଖେଳିବ। ଆଉ ତା ମାମା ଏବେ ଯାଇଛନ୍ତି ଗାଧେଇବାକୁ, ତ ସିଏ ଛାଡ଼ି ଦେଇକି ଯାଇଛନ୍ତି ତାକୁ। ଆଚ୍ଛା ଆଚ୍ଛା, କିଛି କିଛି ବାବା, କିଛି ବାବା। ଓହୋ, ତା ବଳ ପାଉନି ଟୋଟାଲ୍ ଠିଆ ହେବାକୁ ଅଧିକା ସମୟ। ଆଉ ସେ ଠିଆ କ'ଣ ହେବ, ପୁରା ଝଡ଼ି ଶୁଖି ଯାଇଛି ହେଇଗଲାଣି। ଏଠି ଆପଣମାନଙ୍କୁ ଦେଖାଉଛି, ସେ ଏଠି ସ୍କୁଲରୁ ଆସିସାରିଲାଣି, କ୍ରିଶୁ ସାଙ୍ଗରେ ଲାଗୁଛି। କ୍ରିଶୁର ଦେହ ଭଲ ନାହିଁ, ଆଉ ସିଏ ଏଠି ଆମ ଘରକୁ ଆସିଛି ଆଜ୍ଞା, ତା ଦେହ ଭଲ ନାହିଁ, ଶୁଖିକି କଳା କାଠ ପଡ଼ିଗଲାଣି, ଝଡ଼ିଗଲାଣି ପୁରା, ଛୁଆଟା ଝଡ଼ିଗଲାଣି। ବାନ୍ତି ହେଉଛି, ଜ୍ୱର ହେଉଛି ଗେଲାଟାକୁ, କେତେ ଦେହ ତାର ଖରାପ ହେଇଛି, ତାକୁ ଭଲ ଲାଗୁନି ଜମା। ଶୁଖି ଯାଇଛି, ମାନେ ସିଏ ଚାଲିବାକୁ ବି ତାର ଆଉ ବଳ ପାଉନି, ଏତେ ତା ମାନେ ପୁରା ଝଡ଼ି ଯାଇଛି।
ଖଣ୍ଡିଆ ବି ହେଇଛି ତାରି ଉପରେ।
ପୁଅ ସ୍କୁଲରୁ ଆସିକି ତା ସାଙ୍ଗରେ ଟିକେ ଏଠି ଲାଗୁଛି। ଆଉ ଆପଣମାନେ ମୋ ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟା ଆମ ଘରକୁ ଅବିକା ଖେଳୁଛି ଗେଲାଟା, ବହୁତ ଭଲ ପିଲାଟା, ମୋ ଗେଲୁଟା ପୁରା, ଚୁନାଟା ପୁରା, ଗୁଡୁଟା ପୁରା, କିନ୍ତୁ ତା ଦେହଟା ଭଲ ନାହିଁ ବୋଲି ଭଲ ଲାଗୁନି ଜମା। ମୋତେ ବି ଜମା ଭଲ ଲାଗୁନି ତା ଦେହ ଭଲ ନାହିଁ ବୋଲି। ଆଉ ସେଇଠି ବଇଛି ଧନ, ହାଇ କରିଦିଅ, ବାଏ ବାଇ କରିଦିଅ, ବାଏ କରିଦିଅ, ଏଠି ବାଏ କରିଦିଅ ବାବୁ, କିଛି ବାଏ କରିଦିଅ। ହଁ, ବାଏ ବାଏ।
ନମସ୍କାର।
ନମ କରିଦିଅ, ନମ କରିଦିଅ, ନମ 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 ନମ।
ମାମା, ସେ କଣ କରୁଛି କହିବି?
ସେ ନମ ନମ କରୁଛି।
ସେ ନମ ନମ କରିଦେଇ ସେ ନମସ୍କାର କରୁଛି।
ହଁ ବାବୁ, ନମ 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 ନମ। ବାବାଟା ଗେଲା ପୁଅଟା ପୁରା ଝଡ଼ି ଯାଇଛି, ଝଡ଼ିକି ପୁରା ଶୁଖିଗଲାଣି, ଦେହଟା ଭଲ ନାହିଁ। ଆପଣମାନେ ତାର ପୂର୍ବ ଭିଡ଼ିଓ ଆଉ ଏବେକା ଭିଡ଼ିଓ ଦେଖିଲେ ଜାଣିପାରିବେ ସେ କେତେ ଝଡ଼ି ଯାଇଛି। ମୋତେ ଭଲ ଲାଗୁନି।
ଦେଖନ୍ତୁ, ଏ ମା ପୁଅଙ୍କର ପ୍ୟାର କେତେ ଅଛି। କରୁଛି।
ଓ ଓ ଓ ଓ କନ୍ୟା ଜିଜି ଜିଜି ଗୁଗୁ ଗୁଗୁ ବାବୁ ଗୁଗୁ ଇତେ।
ହିତେ।
ହେଲା ଏତେ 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 ଗୁଲି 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 ଜିଜି ଜିଜି। ଏଇଠି କାଇଁ ଭାଇ? କାଇଁ ଭାଇ? କାଇଁ ଭାଇ? କାଇଁ ସିଆନ ଭାଇ? କାଇଁ ସିଆନ ଭାଇ? ସିଆନ ସିଆନ ଭାଇ, ବାଇ ବାଇ କେତେ ବାଇ କେତେ ବାଇ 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 ସିଆନ ଭାଇ, ବାଇ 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 ବାଇ। ହଁ, ରୋଷେଇ ଘରକୁ ଯିବା କିସୁ, ରୋଷେଇ ଘରକୁ ଯିବା। ମାମା ମାମା, ମୁଁ ମାମା, ତ ମାମା ନାଇଁ। ସେ ଯାଉ, ରୋଷେଇ ଘରକୁ ଯାଉ ସିଆନ। ହଉ, ଆ ଆ ଆ। ଏଠି ଅଳ୍ପ ଟିକେ ଆମର ବିନ୍ ଛୁଇଁ ଆଜି ଅଛି, ତ ସେଥିପାଇଁ ଭାବିଲି ଆଜି ବିନ୍ ଛୁଇଁ ଭଜା କରିଦେବି। ମୋ ପୁଅର ଆମ ଗାଁକୁ ଯିବାର ଅଛି, ଦଶହରା ପାଇଁ ଘରକୁ ଯିବାର ଅଛି, ତ ସେଥିପାଇଁ ମୁଁ ଆଉ ମଗଉନି କିଛି ପରିବା। ବିନ୍ ଛୁଇଁ କାଢ଼ି ଦେଇଛି, ଆଉ ସେଥି ବି ବାସ୍ ଭଜା ଟିକେ କରିଦେବି, ଖାଇଦେବୁ ମା ପୁଅ। ମୁଁ ଏଠି ରୋଷେଇ କରୁଛି, ଆଉ ଗୋଟେ ପିଲା ଦେଖନ୍ତୁ ଏଠି କ'ଣ କରୁଛି। କ'ଣ କରୁଛୁ କିସୁ? କିସୁ, କ'ଣ କରୁଛୁ? କହୁଛି କରୁଛି। କ'ଣ କରୁଛୁ? ଚକୋଲେଟ ଜରିଟାକୁ ପାଟିରେ କାଇଁ ପୁରେଇଛୁ? ଏଇଟା କାଇଁ ପାଟିରେ ପୁରେଇଛୁ? ନାଇଁ, no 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 no, ନାଇଁ ନାଇଁ, ଭଲ ନାଇଁ। ଦେଖ, ମତେ ପାଟି କରୁଛି ସିଏ। ସିଏ ଗୋଟେ ପିଲା ହେଇଗଲାଣି, ସିଏ ମତେ ପାଟି କରୁଛି। ଏଠି ମୁଁ ପରିବା ସବୁ କାଟି ଦେଇଛି, ଏଠି ପିଆଜ ବି କାଟି ଦେଇଛି। ଏତିକି ପିଆଜ, ଏଇ ପରିବା ଯେଉଁ କାଟିଛି, ଆମେ କେବଳ 2 ଜଣ ହିଁ ଖାଇବୁ, ମା ପୁଅ ଆମେ 2 ଜଣ ହିଁ ଖାଇବୁ, ତ ସେଥିପାଇଁ। ଆଉ ଏଠି କଡ଼େଇ ତାତିଗଲାଣି, ଏବେ ମୁଁ ସେଥିରେ ଯାଉଛି ତେଲ ଫୁଟଣ ପକାଇ ଦେଇଛି। ଏବେ ସେଥିରେ ମୁଁ ପିଆଜ ପକାଇଦେବି। ପିଆଜକୁ ଟିକେ ଭାଜିଦେବି ଆଗ। ମୋ ପିଆଜ ଟିକେ ଟିକେ ଭାଜି ହେଇଗଲାଣି, ଏତିକି ହିଁ ରଖିବି, କାହିଁକିନା ଭଜା ଭଜିରେ ନା ମୁଁ ପିଆଜକୁ ବେଶୀ ଜାରେନି। ତ ଭାଜି ହେଇଗଲାଣି, ସେଥିରେ ଏବେ ମୁଁ ପରିବା ଗୁଡ଼ା ପକାଇଦେବି, ବିନ୍ ଆଉ ଆଳୁ। ଟିକେ ହଳଦୀ ପକାଇଦେବି। ଏଇଟା ମୁଁ ଭଜା ହେଇଯାଇଛି। ମୋ ପୁଅ ଖାଇସାରିଲାଣି, କିନ୍ତୁ ମୁଁ ଅବିକା ଖାଇବି।
ଖାଇ ପିଇକି ଆମେ ଶୋଇପଡ଼ିଲୁ।
କେତେଟା ଅଛି ସିଙ୍ଗିଡ଼ା?
ସେ ସନ୍ଧ୍ୟାବେଳେ ଆସିଲା ବେଳକୁ ଏଇଠି ନେଇକି ଆସିଥିଲେ ସିଙ୍ଗିଡ଼ା ବରା।
ମୁଁ ଗୋଟେ ଖାଇ ଦେଇଥିଲି, ତିନିଟା ଆଣିଥିଲ। ସିଙ୍ଗିଡ଼ା ଖାଇବ ତମେ?
ଗୋଟେ ଖାଇବି, ଗୋଟେ ବରା ଖାଇବି।
ଆଉ ଏଇଟା ଥାଉ, ମୁଁ ଯେତେବେଳେ ଇଚ୍ଛା ହବ ମୁଁ ଖାଇବି, ନହେଲେ। ଛେନାପୋଡ଼ ଟିକେ ଆଣିଛ?
ହ୍ୟାଲୋ, କ'ଣ କରୁଛ?
ଛେନାପୋଡ଼ ଟିକେ ବି ଆଣିଥିଲେ, ତ ସେଥିପାଇଁ ତାଙ୍କୁ ଟିକେ ଏଇଠି ଅଧା କାଢ଼ିକି ଦେଇଦେଲି ଆଗ, ସେ ସେଥିରେ ଖାଇଦେବେ। ଜଳଖିଆ, ଜଳଖିଆ ନୁହଁ ତ ସ୍ନାକ୍ସ, ଯେଉଁ ଛେନାପୋଡ଼ ଟିକେ ଖାଇଦେବେ, ମୁଁ ପଛରେ ଖାଇବି। ମୋତେ ସେଇ ଛେନାପୋଡ଼ର ପୋଡ଼ା ଅଂଶ ଭଲ ଲାଗେ, ସେ ଯେଉଁ ତଳେ ସବୁ ଏମିତି ପୋଡ଼ି ପୋଡ଼ି ଯାଇଛି, ମୋତେ ସେଇଟା ଭଲ ଲାଗେ। ତ ସେଥିପାଇଁ ମୁଁ ସେଇ ପାର୍ଟଟା ଖାଇବି, ସେ ଉପର ହ୍ୱାଇଟ୍ ପାର୍ଟଟା ଖାଇବେ।
ଏଇ ଯେଉଁ ଅଟାଟା ମୁଁ ଚକଡ଼ୁଛି, ଏ ଅଟାଟା କାହିଁକି ଏମିତି ଦେଖାଯାଉଛି ଆପଣ ଜାଣିଛନ୍ତି? ଏଥିରେ ଅଟା ସାଙ୍ଗରେ ମୁଁ ମାଣ୍ଡିଆ ମିଶାଇଛି, ମାନେ ଯେଉଁ ରାଗି କୁହନ୍ତି ନା, ମୁଁ ସେ ରାଗିକୁ ଏଥିରେ ମିଶାଇଛି, ସେଥିପାଇଁ ଏଇ ଅଟାର କଲର୍ଟା ଏମିତି ଦେଖାଯାଉଛି। ଆପଣମାନେ ଯେତେବେଳେ ବି ରୁଟି କରିବେ, ଅଟା ସାଙ୍ଗରେ ଟିକେ ମାଣ୍ଡିଆ ମିଶାଇ ଦେବେ, ସେ ରୁଟିଟା ହେଲ୍ଦି ହେବା ସହିତ ବହୁତ ଭଲ ବି ଲାଗିଥାଏ, ମାଣ୍ଡିଆର ୟୁଜ୍ ବି ହେଇଯାଏ। ତ ମୁଁ ତ ଯେତେବେଳେ ବି ରୁଟି କରେ, ବେଳେବେଳେ ଏମିତି ମାଣ୍ଡିଆ ମିଶାଇ ଦିଏ ସେଥିରେ। ଆଉ ତାକୁ ରାତିର ଡିନର୍ ହେଉଛି ଏଠି ତରକାରୀ, ବୁଟ, ଆଳୁ, କଖାରୁ, ଭଣ୍ଡା ସବୁ ପକେଇକି ତରକାରୀ କରିଛି। ଆଉ ଏଇଠି ଅଛି ଆମର, ଏଇଟା ହେଉଛି ରାଗିରେ ରୁଟି, ମାନେ ମାଣ୍ଡିଆର ରୁଟି। ତ ଆଜି ଆମର ଡିନରରେ ଏଇଟା ଆମେ ଖାଇବୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କେତେବେଳେ ମାଣ୍ଡିଆର ଗୋଟେ ରେସିପି ପକେଇବି, ସେତେବେଳକୁ ଦେଖିବା। ଆଉ ବାଏ।